ଖୋଲିଲେ ଅନୁଭବ ମଞ୍ଚରେ ସମସ୍ତଙ୍କ ସାମ୍ନାରେ ଅନୁଭବଙ୍କୁ ଗାଳି ଦେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଶ୍ନ ଉଠୁଛି ଯେ ଏମିତି ଅନୁଭବ ମହାନ୍ତି କ'ଣ କଲେ, ଯେଉଁଥିପାଇଁ କି ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କ ସାମ୍ନାରେ ଅନୁଭବଙ୍କୁ ଏମିତି ଗାଳି କରିବାକୁ ବାଧ୍ୟ ହେଲେ? ତେବେ ଏହାପରେ କ'ଣ ଘଟିଲା ସେଠାରେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ବିଜେପି ପକ୍ଷରେ ଏପଟେ ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି, ତ ଏପଟେ ବିଜେଡ଼ି ପକ୍ଷରେ ଇଲେକ୍ସନରେ ଛିଡ଼ା ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦୁଇ ଜଣ ଏବେ ବିପରୀତ ପକ୍ଷରେ। ଏଥିସହିତ ଆପଣମାନେ ମଧ୍ୟ ଜାଣିଥିବେ ତାଙ୍କର ପାରିବାରିକ ଜୀବନ ବିପଦ କେତେ ଗୁଡ଼ାଏ ତିକ୍ତତା ରହିଛି। ତେବେ ଏସବୁ ପରେ ମଧ୍ୟ ଦୁହେଁ ଏବେ ବିପକ୍ଷରେ, ଏବେ ମଞ୍ଚରେ ଦୁହେଁ ସାମ୍ନାସାମ୍ନି ହୋଇଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ପାର୍ଟି ପାଇଁ, ଦୁଇ ଜଣ ଦୁଇ ଜଣଙ୍କ ଦଳ ପାଇଁ ଅନେକ କିଛି କହିଛନ୍ତି ଯେ ଆମେ ଆପଣ ପାଇଁ କେତେ ସାରା ଉପକାର କରିବୁ, ଯଦି ଆପଣମାନେ ଆମକୁ ଭୋଟ ଦେବେ। ତ ଏହିଭଳି ଭାବରେ ନିଜ ନିଜର ପ୍ରଚାରରେ ଲାଗି ରହିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ।